ନମସ୍କାର, ସୋନୁମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି ଭିଡ଼ିଓରେ ଆମେ କଥା ହେବା କି ଜଣେ ଗର୍ଭବତୀ ମହିଳାଙ୍କର ବେବି ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ ଭିତରେ ବଢ଼ିଥାଏ, ତାଙ୍କର ସେଇ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରା ଗର୍ଭାବସ୍ଥା ସମୟରେ ଠିକ୍ ଅଛି କି ନାହିଁ, କେତେ ରହିବା କଥା, ସେ କେମିତି ଜାଣିବେ। ତ ଆଜି ଆମେ ଆମନିଓଟିକ୍ ଫ୍ଲୁଇଡ଼ ବିଷୟରେ ସବୁ କଥା ଜାଣିବା। ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାହିଁକି ନା ଏଇଟା କେଉଁଠି ନା କେଉଁଠି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ବହୁତ ଜଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ କମ୍ ହେଇଯାଏ, ଯାହାଫଳରେ ଡକ୍ଟର ତାଙ୍କୁ ମେଡ଼ିସିନ ବି ଖାଇବାକୁ ଦେଇଥାନ୍ତି। ତ ସେ ଜାଣିପାରନ୍ତିନି ଏମିତି କ'ଣ ପାଇଁ ହେଉଛି, ତାଙ୍କର ଆମନିଓଟିକ୍ ଫ୍ଲୁଇଡ଼ ଠିକ୍ ଅଛି କି ନାହିଁ, କମ୍ ଅଛି କି ଅଧିକ ଅଛି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ସମସ୍ତେ ଜାଣିଥିବେ, ଗର୍ଭ ଭିତରେ ଆମର ଯେଉଁ ଛୋଟ ଶିଶୁଟି ବଢ଼ୁଥାଏ, ସିଏ ଆମନିଓଟିକ୍ ଫ୍ଲୁଇଡ଼ ଭିତରେ, ମାନେ ଯେଉଁ ପାଣି ଭିତରେ ରହିଥାଏ, ସେଇ ପାଣିଟାକୁ ଆମେ ଆମନିଓଟିକ୍ ଫ୍ଲୁଇଡ଼ କହିଥାନ୍ତି। ଏବଂ ପ୍ରେଗନେନ୍ସି ଟାଇମ୍ରେ ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରା ଠିକ୍ ଅଛି କି ନାହିଁ, ଏଇଟା ଆମେ କେବଳ ସୋନୋଗ୍ରାଫି ମାନେ ଅଲ୍ଟ୍ରାସାଉଣ୍ଡରୁ ହିଁ ଜାଣିପାରିଥାନ୍ତି। ଏବଂ ଆମନିଓଟିକ୍ ଫ୍ଲୁଇଡ଼କୁ ଏଏଫ୍ଆଇରେ ମପାଯାଇଥାଏ। ଏଏଫ୍ଆଇର ଫୁଲ୍ ଫର୍ମ ହେଉଛି ଆମନିଓଟିକ୍ ଫ୍ଲୁଇଡ଼ ଇଣ୍ଡେକ୍ସ। ତ ଏବେ ଆମେ ଜାଣିବା କି ଏଏଫ୍ଆଇ ମାନେ ଆମନିଓଟିକ୍ ଫ୍ଲୁଇଡ଼ ଇଣ୍ଡେକ୍ସର ମାତ୍ରାକୁ ଆମେ କେତେବେଳେ ନର୍ମାଲ କହିବା, କେତେବେଳେ କମ୍ କହିବା। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରାଟା 5ରୁ 25 ଏଏଫ୍ଆଇ ଲେଖା ହେଇଛି, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ ଠିକ୍ ଅଛି, ମାନେ ନର୍ମାଲ ଅଛି ବୋଲି। ଏବଂ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ରିପୋର୍ଟରେ 5 ଏଏଫ୍ଆଇରୁ କମ୍ ଲେଖା ହେଇଛି, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରା କମ୍ ଅଛି, ମାନେ ଆପଣଙ୍କର ବେବି ଯେଉଁ ପାଣି ଭିତରେ ବଢ଼ୁଛି, ସେ ପାଣିର ମାତ୍ରା ଆପଣଙ୍କର କମ୍ ଅଛି ବୋଲି। ଏବଂ ଆଉ ଗୋଟେ କଥା, ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରା 25ରୁ ଅଧିକ ଅଛି, ତାହେଲେ ଏଇଟା ଆପଣଙ୍କର ବହୁତ ଅଧିକ ଅଛି। ଏବଂ ଆମେ ଏମିତି ବି କହିପାରିବା କି ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଡାଇବେଟିସ୍ର ଲକ୍ଷଣ ଆମେ ଦେଖିବାକୁ ପାଇଥାନ୍ତି, ସେଟା ମଧ୍ୟ ରହିବାର ବହୁତ ସମ୍ଭାବନା ଥାଏ, ନହେଲେ ଆପଣଙ୍କର ଡାଇବେଟିସ୍ ବଢ଼ିଯାଇଥିବ। ଏବଂ ଡକ୍ଟର ଏମିତି ବି କହିଥାନ୍ତି କି ଆମ ଗର୍ଭରେ ଯେଉଁ ଶିଶୁ ବଢ଼ୁଥାଏ, ତା ପାଖରେ ଆବନର୍ମାଲିଟି ଆମକୁ ଦେଖାଯାଇପାରେ। ପ୍ରେଗନେନ୍ସିର ଥାର୍ଡ ଟ୍ରାଇମେଷ୍ଟର ମାନେ 7 ମାସ ପରଠାରୁ ପ୍ରତି ସପ୍ତାହରେ ବେବିର ଚାରିପଟେ ଯେଉଁ ପାଣି ଥାଏ, ତାର ମାତ୍ରା ଟିକେ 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 କମି କମି ଯାଇଥାଏ। ତ ଯଦି ଆମେ ସେମିତି ଗୋଟେ ଆଭରେଜ କାଢ଼ିବା, ତାହେଲେ ଗୋଟେ ଫୁଲ୍ ଟର୍ମ ବେବି ପାଖରେ ଆମେ ପାଖାପାଖି 10 ଆମନିଓଟିକ୍ ଫ୍ଲୁଇଡ଼ ଯଦି ଆମେ ପାଉଛନ୍ତି, ମାନେ ଆମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯଦି ବାହାରୁଛି, ତାହେଲେ ସେଇଟା ପୁରା ନର୍ମାଲ ଅଛି। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରା 5ରୁ 8 ଭିତରେ ଲେଖା ଅଛି, ତାହେଲେ ସେଇଟାକୁ ଆମେ ବର୍ଡର ଲାଇନ୍ ଅଲିଗୋହାଇଡ୍ରାମନିଓସ୍ କହିଥାନ୍ତି। ଏହାର ମାନେ ବେବିର ଚାରିପଟେ ଯେଉଁ ପାଣି ଅଛି, ସେଇଟାର ମାତ୍ରା କମ୍ ଅଛି। ବେବି ପାଖକୁ ଯେଉଁ ବ୍ଲଡ଼ ଫ୍ଲୋଟା ମା ପାଖରୁ ଯିବା କଥା, ସେଇଟା ମଧ୍ୟ ହୁଏତ କମ୍ ଯାଉଥାଇପାରେ। ତ ସେଥିଲାଗି ଯଦି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଏମିତି କିଛି ବି ଲେଖା ଅଛି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ କନସଲ୍ଟ କରନ୍ତୁ। ତାଙ୍କ କହିବା ହିସାବରେ ଆପଣ ସେଇ ସବୁ ଜିନିଷ କରନ୍ତୁ। ଯଦି ସେ କିଛି ମେଡ଼ିସିନ ଦେଉଛନ୍ତି, ତାହେଲେ ଆପଣ ମେଡ଼ିସିନ ନିହାତି ଭାବରେ ନିଅନ୍ତୁ, କାହିଁକିନା ଶିଶୁର ଚାରିପଟେ ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରା ଠିକ୍ ରହିବା ନିହାତି ଭାବରେ ଜରୁରୀ, କାହିଁକିନା ଶିଶୁର ଗ୍ରୋଥ୍ ଠିକ୍ସେ ହେବା ପାଇଁ ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରା ଠିକ୍ ରହିବା ବହୁତ ଆବଶ୍ୟକ। ତ ଆମନିଓଟିକ୍ ଫ୍ଲୁଇଡ଼ ବିଷୟରେ ଯେଉଁ ସବୁ କଥା ଆପଣଙ୍କୁ କହିବାର ଥିଲା, ମୁଁ ସବୁ କଥା କହିଲି। ଏହାଛଡ଼ା ଆପଣଙ୍କର ଯଦି ଆଉ କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ପଚାରି ପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।